ବିଜେଡି ଦଳର ସଭାପତି ଚୟନ ସରିଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ବିଜେଡି ଦଳର ସଭାପତି। ସର୍ବସମ୍ମତି କ୍ରମେ ସଭାପତି ଦାୟିତ୍ୱର ଅଳଙ୍କୃତ କରିଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଦଳ ଭିତରେ ଏମିତି ଫାଟ ଲୁଚି ରହିଛି ଏବଂ କିଛି ଫାଟ ଜଳ ଜଳ କରି ଦେଖାଯାଉଛି। ହଁ ଦର୍ଶକ ବନ୍ଧୁ, ବିଜେଡି ଦଳର କାହା ମନ କାହାକୁ ପାଉନାହିଁ। କିଏ କାହାକୁ କୋଣଠେସା କରୁଛି, କିଏ କ'ଣ କହୁଛି, କିଏ କହୁଛି ଦଳ ଭାଙ୍ଗିଯାଉ, କିଛି କହୁଛନ୍ତି ଆମେ ନୂଆ ଦଳ କରିବୁ, କିଛି କହୁଛନ୍ତି ନବୀନକୁ ସମର୍ଥନ ଦେଉଛନ୍ତି, କିଛି ବି ନବୀନକୁ ବିରୋଧ କରୁଛନ୍ତି। ତା ମଧ୍ୟରେ ଭି.କେ. ପାଣ୍ଡିଆନ ମଧ୍ୟ ଏମିତି କିଛି କାଣ୍ଡ କରିଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ କିଛି ନେତା ତାର ପରିଣାମ ଭୋଗୁଛନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଖୁବ୍ ନିକଟରେ ଭିଆର୍ଏସ୍ ନେଇଥିଲେ ଭି.କେ. ପାଣ୍ଡିଆନଙ୍କ ସହଧର୍ମିଣୀ ସୁଜାତା ପାଣ୍ଡିଆନ। ଏ ସୁଜାତା ପାଣ୍ଡିଆନଙ୍କୁ ନେଇ ବଡ଼ ଚର୍ଚ୍ଚା ଆପଣମାନେ ଗଣମାଧ୍ୟମ ମାନଙ୍କରେ ଜାଣୁଥିବେ। ବହୁତ ବଡ଼ ଚର୍ଚ୍ଚା ହେଉଛି ସୁଜାତା ମ୍ୟାଡ଼ାମକୁ ନେଇକି। ବର୍ତ୍ତମାନ ସୁଜାତା ମ୍ୟାଡ଼ାମ ବିରାଟ ବଡ଼ ଦାୟିତ୍ୱ ନେଉଛନ୍ତି ବିଜେଡି ଦଳରେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏମିତି କ'ଣ ଦାୟିତ୍ୱ? ଏପଟେ ଭି.କେ. ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି ବିଜେଡି ଦଳର 7 ଜଣ ମୁଖ୍ୟ ମୁଖ୍ୟ ନେତା, ଯେଉଁମାନେ ବି ନବୀନ ପଟ୍ଟନାୟକ ପାଖରେ ପହଞ୍ଚି ପାରୁଥିଲେ ଏବଂ ନବୀନ ପଟ୍ଟନାୟକ ସହିତ ବହୁତ ସମ୍ପର୍କ ନିବିଡ଼ ଥିଲା, ସେମାନେ ଆଜି କୋଣଠେସା ହେଇଛନ୍ତି। ସେମାନେ ସେଇ ସମ୍ବର୍ଦ୍ଧନା ସଭାକୁ ଯାଇନାହାନ୍ତି। କିନ୍ତୁ ଅପରପକ୍ଷରେ ସୁଜାତା ପାଣ୍ଡିଆନ ବର୍ତ୍ତମାନ ଦଳର ମୁଖ୍ୟ ଭୂମିକା ଲିଭେଇବାକୁ ଯାଉଛନ୍ତି। ବଡ଼ ଦାୟିତ୍ୱ ନେଉଛନ୍ତି ସୁଜାତା ପାଣ୍ଡିଆନ। ଏମିତି କ'ଣ ଗୁରୁ ଦାୟିତ୍ୱ କାହିଁକି ନବୀନ ପଟ୍ଟନାୟକ ତାଙ୍କୁ ଦେଉଛନ୍ତି, ତାର ମଧ୍ୟ ରହସ୍ୟ ଜାଣିବା ବହୁତ ଦୁରୂହ ବ୍ୟାପାର। ଦର୍ଶକ ବନ୍ଧୁ, ଏଇଠି ବଡ଼ କଥା, ନବୀନ ପଟ୍ଟନାୟକଙ୍କ ଗୁଡବୁକରେ ଆଜି ପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନ ରହିଛନ୍ତି। ଭି.କେ. ପାଣ୍ଡିଆନକୁ କିଛି ଲୋକ, କିଛି ଦଳର ନେତାମାନେ ବିରୋଧ କରୁଥିଲା ବେଳେ ସୁଜାତାଙ୍କୁ ସମର୍ଥନ ଦେଉଛନ୍ତି ଯେ ସୁଜାତାଙ୍କୁ ଭଲ ପାଉଛନ୍ତି, ସୁଜାତାଙ୍କର କାର୍ଯ୍ୟଦକ୍ଷତା ଅଛି, ସେ ଦଳକୁ ଆଗକୁ ବଢ଼େଇ ପାରିବେ। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.